ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଚାଲନ୍ତୁ କ'ଣ କରିବା। ଆଉ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧି ଦେଇଛି, କାହିଁକିନା ଟିକେ ବାହାରକୁ ଯିବାର ଅଛି, ତ ସେଥିପାଇଁ ମୁଁ ପିନ୍ଧିନେଲି ଆଉ ସକାଳୁ ପିନ୍ଧିଦେଲି। ମୁଁ ପିନ୍ଧି ଦେଇକି ଆଉ ମାନେ ଠାକୁର ପୂଜା କରାକରି କରିକି ତାର କାମ ଟିକେ ସାରିକି ପଳେଇଯିବି, ଆଉ ଶାଢ଼ୀ ଚେଞ୍ଜ କରିବିନି। ଆଉ ସେଥିପାଇଁ ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି, କେମିତି କ'ଣ ଚାଲିଛି। ଚାଲନ୍ତୁ, ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି
କ'ଣ ବନା ହେଉଛି?
ପାଳଙ୍ଗ।
ପାଳଙ୍ଗ ତରକାରୀ।
ଆଉ ଆମ ଅପା ବନଉଛନ୍ତି ଗୋଟେ ଭଲ ଆଇଟମ୍, ସେ ହେଉଛି ଅମୃତଭଣ୍ଡା ଆଉ ଆଳୁର ଗୋଟେ ଆଇଟମ୍ ହେଉଛି। ଦେଖନ୍ତୁ, କଟା ହେଇଯାଇଛି, ଏମିତି କାଟିଦେବେ। ଦେଖ, ହଁ, ଦେଖନ୍ତୁ, ଏମିତି ଅମୃତଭଣ୍ଡା ଆଉ ଆଳୁ କାଟିଦେବେ, ତାପରେ ତାକୁ ବଏଲ୍ କରିଦେବେ। ତାପରେ କ'ଣ ହେଉଛି ଆଗକୁ ଦେଖିବା। ଆଉ ଏପଟେ ମୋର ଆଳୁ ଭଜା ହେଉଛି, ପାଳଙ୍ଗ ଆଳୁ ତରକାରୀ ହେବ। ବଡ଼ିଟା ଭାଜି ଦେଇଛି।
ହାତ ହିଁ ବେଷ୍ଟ।
ତ ଦେଖନ୍ତୁ ସାଙ୍ଗମାନେ, ଅମୃତଭଣ୍ଡା ଆଉ ଆଳୁ ସିଝିଗଲା। ତାପରେ ଏବେ ତାକୁ ପୁରା ଚକଟି ଦେବା। କଡ଼ା ବି ବସିଛି। ତାପରେ ଏଇଠି ସବୁ ରେଡ଼ି ହେଇଯାଇଛି, କଟା ହେଇକି ଟମାଟର, ଧଣିଆ ପତ୍ର ଆଉ ରସୁଣ ଦିଆହେବ। ତ ମୋ ତରକାରୀ କେତେ ବାଟ ଗଲା ଟିକେ ଦେଖିଦେବା। ଏଇଟା ହେଉଛି ମୋ ତରକାରୀ, ପାଳଙ୍ଗ ବଡ଼ି ଆଳୁ କମ୍ପ୍ଲିଟ୍।
ସହି ହେଉନି, ପୁରା ତାତୁଛି। ସେଇଥିରେ କରିବା। ଏଇଟାରେ ହେଉଛି ଠିକ୍ ଠାକ୍। ହଁ, କେତେ ଆମେ ଯନ୍ତ୍ରପାତି ଇଏ ଆପ୍ଲାଏ କଲେଣି। ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଗରମ ମସଲା ପଡ଼ିଗଲା, ଭର୍ତ୍ତା ହେଇଗଲା, ଗରମ ମସଲା ପଡ଼ିଗଲା। ଦେଖନ୍ତୁ, ଆଗ ତେଲ ପଡ଼ିଗଲା, ତାପରେ ସୋରିଷ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା।
ଇଏ କାହିଁ ଯୋଉ ଡଙ୍କି?
ରସୁଣ ଛୁଙ୍କା ହେଲା।
ବେଶୀ ଭାଜି ହେବନି।
ଏବେ ଟମାଟର ପଡ଼ିଗଲା।
ଟିକେ ଲୁଣ।
ଲୁଣ ନା?
ଅଳ୍ପ ଟିକେ ଦେବ।
ଟିକେ ଲୁଣ ପଡ଼ିଗଲା। ଆଉ ଆମେ ତ ଏଥିରେ ହଳଦୀ ପକାଇ ଦେଇଥିଲୁ। ଆଉ ଟିକେ ଭାଜିଦେବା, ଏବେ ହେଇଯିବ। ଏବେ ଧନିଆ ପତ୍ର ବି ପକା ହେଇଗଲା। ଏପଟରେ ଆମର ପରିବା ସବୁ ଥୁଆ ହେଇଛି, ଫୁଲକୋବି, ଟମାଟର, ଶାଗ। ଏଇଟା ଗୋଟେ ନୂଆ ଆଇଟମ୍ ହେଉଛି।
ସିଏ ଖାଇବେନି।
ଏଇଟା ଆମର ଭର୍ତ୍ତା କମ୍ପ୍ଲିଟ୍।
ଆଉ ଟିକେ ହଉ, ଟିକେ ଏମିତି ଟେଷ୍ଟି। ଲୁଣ ଓକେ। ଆଉ ପକେଇବିନି ଲୁଣ? ହଁ।
Test Master.
master. ସବୁ ଟେଷ୍ଟ କରିବି।
ତ ସାଙ୍ଗମାନେ, ମୁଁ ଏବେ ଏଇଠିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଅପାଙ୍କ ରୁମ୍। ଆପଣଙ୍କୁ କେମିତି ଲାଗୁଛି? ଏମିତି ସବୁ ସଜେଇଛନ୍ତି ଆଉ ସେମିତି ସେମିତି ସଜା ହେଇଛି, କାହିଁକିନା ଆମର ତ ନୂଆ ଘର ହେବ, ତ ସେପଟରେ ନୂଆ ଘର ବନା ଚାଲିଛି ଆଉ ତ ସେପଟେ ଆଉ ଟିକେ ଭଲ ହେବ। ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ମୁଁ ଛାଡ଼ିବି। ତ ଏବେ ଯାହା ଯେମିତି ଟିକେ ଟିକେ ଛାଡ଼ୁଛି, ମାଇଣ୍ଡ କରିବେନି। ତ ଦେଖନ୍ତୁ, ମୋ ଯା ଏଇଠି ବସିଛନ୍ତି। ତ ଦେଖୁ, କ'ଣ କହିବାର ଅଛି କୋଉ ସାଙ୍ଗମାନଙ୍କୁ କହୁନ? ଲାଜ ଲାଗୁଛି, କୁହ। ତମକୁ ଭଲ ଲାଗିଲା ଆମ ଘର?
ହଁ, ବଢ଼ିଆ ଲାଗିଲା। ସମସ୍ତେ ବଢ଼ିଆ।
ସମସ୍ତେ ବଢ଼ିଆ। ଆଉ ଝିଅ ଥିଲ କେମିତି ଲାଗୁଥିଲା? ଏବେ ବାହା ହେଇକି ଆସିଲ, କେମିତି ଲାଗିଲା? ଭଲ ଲାଗିଲା?
ଝିଅ ଲାଇଫଟା ମୋର ଥିଲା, ବହୁତ ଏନ୍ଜୟ କରେ ଆଉ ଜବ୍ ବି କରେ, ସବୁ ସାଙ୍ଗମାନଙ୍କ ସହିତ ବୁଲାବୁଲି ବହୁତ ବଢ଼ିଆ ଥିଲା। ଏଇଟା ଟିକେ ଶାଶୁଘର ଟିକେ ବୁଲାବୁଲି କମି ଯାଇଛି, କିନ୍ତୁ ହେଲେ ବି ସବୁ ଖୁସି ମିଳୁଛି।
ହଁ, ଭଲ ଲାଗୁଛି ତ ଏବେ? ଭଲ ଲାଗୁଛି ତ? ହଉ କୁହ, ଆମ ନନା କେମିତି କୁହ?
ସିଏ ବହୁତ ବଢ଼ିଆ।
ଭଲ ତ? ହଁ।
ବହୁତ ବଢ଼ିଆ, ସମସ୍ତେ ଭଲ, ସିଏ ଖାଲି ହଁ।
ସମସ୍ତେ ଭଲ। ମୁଁ ଭଲ କି ନାହିଁ?
ତମେ ବହୁତ ବଢ଼ିଆ।
ମୁଁ ଭଲ?
ବହୁତ ବଢ଼ିଆ। ଗୋଟେ ଭଉଣୀ ଭଳିଆ ବହୁତ ଭଲ ପାଆନ୍ତି ମୋତେ, ବହୁତ ଜିନିଷ ଦିଅନ୍ତି, ଯାହା ଦରକାର, ଏଇଟା ନିଅ, ସେଇଟା ଲଗାଅ, ସଜେଇ ଦିଅନ୍ତି, ଶାଢ଼ୀ ପିନ୍ଧେଇ ଦିଅନ୍ତି। ମୋତେ ଟିକେ ଶାଢ଼ୀ ପିନ୍ଧା ଆସେନି। ସବୁ କରନ୍ତି।
ନୂଆ ନୂଆ ଟିକେ ପିନ୍ଧି ଆସୁନି, ଏବେ ବଢ଼ିଆ ପିନ୍ଧୁଛନ୍ତି।
ହଁ।
ଆପଣମାନଙ୍କୁ ମୁଁ କାଲି ବି ଦେଖେଇବି, ନିଜେ ହିଁ ସେ ପିନ୍ଧୁଛନ୍ତି ଶାଢ଼ୀ ଆଉ ଭଲ ବି ପିନ୍ଧୁଛନ୍ତି, ଭଲ ଲାଗୁଛି। ଆଜି ବି ସେ ନିଜେ ଶାଢ଼ୀ ପିନ୍ଧିଛନ୍ତି, ଦେଖନ୍ତୁ।
ଟ୍ରାଏ କରୁଛି।
ଟ୍ରାଏ କରୁଛନ୍ତି, କାହିଁକିନା ଯାହା ବି ହେଲେ ଝିଅ ସମୟରେ ସମସ୍ତେ ଡ୍ରେସ୍ ପିନ୍ଧିକି ଥାଆନ୍ତି, ଶାଢ଼ୀ ତ ପିନ୍ଧି ନଥାନ୍ତି, ଭଲ ଲାଗେନି। ହେଲେ ଫାଷ୍ଟ ଫାଷ୍ଟ ବି ସେ ମାନେ ପିନ୍ଧି ଆସୁନଥିଲା, ହେଲେ ଧୀରେ ଧୀରେ ଶିଖି ଶିଖି ହେଲେ ଏବେ ବଢ଼ିଆ। ତ ସାଙ୍ଗମାନେ, ବହୁତ ଗପି ଦେଲୁ ଏବେ, ଆଉ ସେତିକି ଷ୍ଟପ୍। ଏବେ ଆମେ ଖାଇବୁ, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ତ କ'ଣ କ'ଣ ଖାଉଛୁ, ରୋଷେଇ ବି ସରିଯାଇଛି, ତ କ'ଣ କ'ଣ ଖାଇବୁ ଚାଲନ୍ତୁ ଦେଖିବା। ଆଗକୁ ପଢ଼ନ୍ତୁ, ଆପଣମାନେ ବି ଆସନ୍ତୁ। ଆମେ ଖାଇ ବସିଲୁ। ଆସୁନ, ଆମର ହେଉଛି ଟମାଟର ଖଟା।
ଯିଏ ଇଏ ବାଲା ଦେଖିବି କହିବ ଶୁଣ, ରୁହ, ମୁଁ କହିସାରେ ତାପରେ କରିବି।
ତ ଠିକ୍ ଅଛି, ଆମର ଏଠି ଯେଉଁ ଆଳୁ ଆଉ ଅମୃତଭଣ୍ଡାର ଭର୍ତ୍ତା, ବରା, ଭଜା, ଏଟା ପାଳଙ୍ଗ ଶାଗ ତରକାରୀ, ବଡ଼ି, ଟମାଟର।
ଟମାଟୋ ପକେଇକି ଗୋଡ଼ ହାତ ଭଜା।
है ना? चलो, 1 2 3 कहकर उसने गाड़ी को आगे बढ़ाया।
ଖାଇବୁ।
10ଟା ବାଜିଲା।
ଦେଖନ୍ତୁ, ଆମେମାନେ ସବୁ ବାହାରି ପଡ଼ିଛୁ ବୁଲିବାକୁ।
ଥଣ୍ଡା ଥଣ୍ଡା ହେଇକି
ରାଉରକେଲା ପଳେଇ ଆସିଛୁ।
କାର ରହିଯିବ, ଲେକିନ ଥଣ୍ଡାରୁ ରକ୍ଷା ଦବ।
ଏଇଠି ମୋ ଭାଇ ଡ୍ରାଇଭିଂ କରୁଛି।
ଥଣ୍ଡା।
ଆଉ ମୋ ହଜବେଣ୍ଡ ଏଇଠି ଗାଡ଼ିରେ ବସିଛନ୍ତି, ମୋ ପୁଅ ବି
ଭୋକ ଲାଗିଲା। କିଛି ଖାଇନୁ ଆମେ।
ନୂଆ ନା ମୁଁ ଗୋଟେଇକି
ବସିଛି। ଆଉ ଦେଖନ୍ତୁ, ରାଉରକେଲା
ଖାଇନୁ ଆମେ ବାବା, ଆମେ ଦି ଜଣ ଖାଲି ଖାଇନୁ,
ପୁରା କଲରଫୁଲ୍ ସାଇନିଂ ହେଇଯାଇଛି, ପୁରା ମସ୍ତ ମସ୍ତ।
ମାମୁଁର ପହଞ୍ଚିଲୁ ମାମୁଁ ଆଡ଼େ।
ଏଇଟା ହେଉଛି
ନାଇଁ, ଏଇଟା ଇଏ
ନା ଟ୍ରାଫିକ୍ ଗେଟ୍ ଏଇଟା। ରାଉରକେଲା ଯିବା।
ଆରେ ଏଇଟା ସବୁ ମୁଁ ଦେଇ।
ବିଶିଆ ଛକରେ ପହଞ୍ଚିଗଲୁ।
ଏଇଟା ହେଲା କାଛୁଆରା ଏଇଟା।
ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।